ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପ୍ରକାଶ ବହିର ଦ୍ୱିତୀୟ ବିଷୟର ପ୍ରଶ୍ନ ଉତ୍ତର କରିବା। ଦ୍ୱିତୀୟ ବିଷୟର କିଛିଟା ପ୍ରଶ୍ନ ଉତ୍ତର ଆମେ କରିଦେଇଥିଲେ, ବାକି କିଛିଟା ଥିଲା, ଆମେ ସେତିକ ଆଜି ଶେଷ କରିବା। ଆଉ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଠିକ୍ ଅଛି ପିଲାମାନେ, ଚାଲ। ଦ୍ୱିତୀୟ ଅଧ୍ୟାୟ, ରେଖା ଓ କୋଣ। ପେଜ୍ ନମ୍ବର 23, ଆସ ବୁଝିବା। କୋଶ୍ଚିନ୍ ନମ୍ବର 1, ଗୋଟିଏ ଆୟତକାର କାଗଜ ପୃଷ୍ଠାକୁ ଭାଙ୍ଗିଦିଅ। ତାପରେ ସୃଷ୍ଟି ହୋଇଥିବା ଭାଙ୍ଗ ଉପରେ ରେଖା ଅଙ୍କନ କର। କାଗଜର ଭାଙ୍ଗ ଓ ଧାର ମଧ୍ୟରେ ଗଠିତ କୋଣଗୁଡ଼ିକୁ ନାମ ଦେଇ ତୁଳନା କର। ଆୟତକାର କାଗଜ ପୃଷ୍ଠାକୁ ବିଭିନ୍ନ କୋଣ ଗଠିତ ହେଲା ଭଳି ଭାଙ୍ଗ କର ଓ କୋଣଗୁଡ଼ିକର ତୁଳନା କର। ତୁମେ ପାଇଥିବା ସବୁଠାରୁ ବଡ଼ ଓ ଛୋଟ କୋଣ କେଉଁଟି? ପିଲେ ଦେଖ, ପ୍ରଥମେ ଆମେ କ'ଣ ନା କାଗଜ ଭାଙ୍ଗିବା। ଗୋଟିଏ ସାଧାରଣ ଆୟତକାର କାଗଜ, ଏହାକୁ ଯେକୌଣସି ଗୋଟିଏ ପାର୍ଶ୍ୱରୁ ବଙ୍କା କରି ଭାଙ୍ଗି ଦିଅ। ଦୁଇରେ ରେଖା ଟାଣିବା ନା କାଗଜକୁ ଖୋଲିଲେ ଯେଉଁ ଭାଙ୍ଗର ଦାଗ ସୃଷ୍ଟି ହେବ, ସେହି ଦାଗ ଉପରେ ଏକ ସ୍ଲେଟ୍ ବା ସ୍କେଲ୍ ସାହାଯ୍ୟରେ ପେନସିଲରେ ଏକ ସରଳ ରେଖା ଟାଣିବା। ତିନିରେ କୋଣ ଚିହ୍ନଟ କରିବା। ଏହି ଭାଙ୍ଗ ରେଖାଟି କାଗଜର ମୂଳ ସିଧା ଧାରକୁ ଯେଉଁଠି ଛେଦ କରୁଛି, ସେଠାରେ ଦୁଇଟି କୋଣ ସୃଷ୍ଟି ହେବ। ଏହି କୋଣ ଗୁଡ଼ିକ ନାମ ଦିଅ। କେମିତି ନାମ ଦେବା ନା ଏକ ତୁମେ ତୁମର ଦେଇପାରିବ, ମୁଁ ମୋର ଦେଇଦେଲି ଯେମିତି କୋଣ 1 ଓ କୋଣ 2, ତୁମେ ସେମିତି ଦେବ। ପରୀକ୍ଷଣ, କାଗଜକୁ ଅଲଗା ଅଲଗା ଭାଗରେ ବାରମ୍ବାର ଭାଙ୍ଗି ବିଭିନ୍ନ ପ୍ରକାର କୋଣ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ପ୍ରସ୍ତୁତ କର। ପିଲେ ଦେଖ, ସବୁଠୁ ଛୋଟ କୋଣ କିଏ ନା ତୁମେ କାଗଜକୁ ଯେତେ ଅଧିକ ଚିପୁଡ଼ି ବା କମ୍ ପ୍ରସାରିତ କରି ଭାଙ୍ଗିବ, ସେତେ ଛୋଟ କୋଣ ମିଳିବ। ଏହାକୁ ଗଣିତରେ ସୂକ୍ଷ୍ମ କୋଣ କୁହାଯାଏ, ଯାହାର ପରିମାଣ 0 ଡିଗ୍ରୀରୁ ଅଧିକ କିନ୍ତୁ 90 ଡିଗ୍ରୀରୁ କମ୍ ହୋଇଥାଏ। ସବୁଠୁ ବଡ଼ କୋଣ କିଏ ନା ତୁମେ କାଗଜକୁ ସମ୍ପୂର୍ଣ୍ଣ ସିଧା ଖୋଲିଦେଲେ ଯେଉଁ କୋଣ ସୃଷ୍ଟି ହୁଏ, ତାହା ସବୁଠାରୁ ବଡ଼ କୋଣ ହେବ। ଏହାକୁ ସରଳ କୋଣ କୁହାଯାଏ, ଯାହାର ପରିମାଣ 180 ଡିଗ୍ରୀ ଅଟେ। ହେଲେ କାରଣ କ'ଣ ନା କୋଣର ବଡ଼ ବା ଛୋଟ ହେବା ଏହାର ବାହୁଗୁଡ଼ିକର ଲମ୍ବ ଉପରେ ନିର୍ଭର କରେ ନାହିଁ। ଏହା କେବଳ ଦୁଇଟି ବାହୁ ମଧ୍ୟରେ ଥିବା କୌଣିକ ପ୍ରସାର ବା ଖୋଲା ସ୍ଥାନ ଉପରେ ନିର୍ଭର କରେ। କାଗଜର ଭାଙ୍ଗ ଯେତେ ପାଖାପାଖି ରହିବ, କୋଣ ସେତେ ଛୋଟ ହେବ ଏବଂ ଭାଙ୍ଗ ଯେତେ ଦୂରେଇ ଯିବ ବା ମେଲା ହେବ, କୋଣ ସେତେ ବଡ଼ ହେବ। କୋଶ୍ଚିନ୍ ନମ୍ବର 2, ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ବଡ଼ ଓ କାହିଁକି ଦର୍ଶାଅ। ହେଲା ପିଲେ, ଏରେ ଦେଇଛି କୋଣ AOB କିମ୍ବା କୋଣ XOY, ଆ ଭିତରୁ କିଏ ବଡ଼ ବୋଲି ଆମକୁ ଚିହ୍ନିତ କରିବାକୁ ପଡ଼ିବ। ପିଲାମାନେ ଉତ୍ତର, କିଏ ବଡ଼ ହେବ ନା କୋଣ AOB ବଡ଼ ହେବ। କାରଣ ପିଲେ କ'ଣ ନା କୋଣ AOBର ଦୁଇଟି ବାହୁ ଓ ଏ ରଶ୍ମି ଓ OB ରଶ୍ମି ମଧ୍ୟରେ ଥିବା କୌଣିକ ପ୍ରସାର କୋଣ X ଓ ୱାଇର ଦୁଇଟି ବାହୁ ମଧ୍ୟରେ ଥିବା ପ୍ରସାର ଠାରୁ ଯଥେଷ୍ଟ ଅଧିକ, ତେଣୁ ସେଇଟା ବଡ଼। ବିରେ ସେମିତି କୋଣ AOB କିମ୍ବା କୋଣ XOB, ଏ ଦୁଇଟା ମଧ୍ୟରୁ ମଧ୍ୟ କିଏ ବଡ଼ ବୋଲି ଆମକୁ ପଚାରିଛି। ଉତ୍ତର, କୋଣ AOB ବଡ଼, କାରଣ OX ରଶ୍ମିଟି କୋଣ AOBର ଅଭ୍ୟନ୍ତରରେ ଅବସ୍ଥିତ। ତେଣୁ କୋଣ XOB ହେଉଛି କୋଣ AOB କୋଣର ଏକ ଅଂଶ ମାତ୍ର। ଏଣୁ ସମ୍ପୂର୍ଣ୍ଣ କୋଣ AOB ଏହାର ଅଂଶଠାରୁ ବଡ଼। ସିରେ ଦେଇଛି କୋଣ XOB କିମ୍ବା କୋଣ XOC, ଏ ଦୁଇଟି କୋଣ ମଧ୍ୟରୁ କିଏ ବଡ଼ ଆମକୁ ପଚାରିଛି। ହେଲେ ଉତ୍ତର, କୋଣ XOC ବଡ଼। କାରଣ କ'ଣ ନା ଓ ବି ରଶ୍ମିଟି କୋଣ ଏକ୍ସ ଓ ସିର ଅଭ୍ୟନ୍ତରେ ଅବସ୍ଥିତ। ତେଣୁ ଏକ୍ସ ଓ ବି ହେଉଛି କୋଣ ଏକ୍ସ ଓ ସି କୋଣର ଏକ ଅଂଶ। ଏହି କାରଣରୁ ସମ୍ପୂର୍ଣ୍ଣ କୋଣ ଏକ୍ସ ଓ ସି ଏହାର ଅଂଶଠାରୁ ବଡ଼। ବୁଝିପାରିଲ ପିଲାମାନେ? 3 ନମ୍ବରରେ ପିଲାମାନେ ଦେଇଛି, କୋଣ ଏକ୍ସ ଓ ୱାଇ ଓ କୋଣ ଏ ଓ ବି ମଧ୍ୟରେ କେଉଁ କୋଣଟି ବଡ଼, କାରଣ ସହ ଦର୍ଶାଅ। ସେ ପିଲା ପଚାରିଛି ଏଇଟା ଏକ୍ସ ଓ ୱାଇ ଆଉ ଏ ଓ ବି। ଆମେ ତ ଜାଣିପାରୁଛେ ଏଠି ବଡ଼ କିଏ? ଏକ୍ସ ଓ ୱାଇ। କିନ୍ତୁ କାହିଁକି ବଡ଼, ଆମେ ସେଇଟା ଜାଣିବା ଦରକାର ପୁଣି କି ନାହିଁ? ଚାଲ ଜାଣିବା କାହିଁକି ବଡ଼। ପିଲେ, ଉତ୍ତର ହେବ କୋଣ ଏକ୍ସ ଓ ୱାଇ ବଡ଼। କାରଣ ପିଲେ କ'ଣ ନା, ଦୁଇଟି ଯାକ କୋଣର ବାହୁ ଗୁଡ଼ିକର ମଧ୍ୟବର୍ତ୍ତୀ ଖୋଲା ସ୍ଥାନ ବା ପ୍ରସାରକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ କୋଣ ଏକ୍ସ ଓ ୱାଇର ପ୍ରସାର କୋଣ ଏ ଓ ବିର ପ୍ରସାରଠାରୁ ଅଧିକ, ହଁ କି ନାହିଁ? ଏହାକୁ ଅଧିକ ସ୍ପଷ୍ଟ ଭାବେ ଜାଣିବା ପାଇଁ ଯଦି ଆମେ ଏକ ଟ୍ରେସିଂ ପେପରରେ କୋଣ ଏ ଓ ବିକୁ ଆଙ୍କି କୋଣ ଏକ୍ସ ଓ ୱାଇ ଉପରେ ସ୍ଥାପନ କରିବା, ତେବେ କୋଣ ଏ ଓ ବିଟି କୋଣ ଏକ୍ସ ଓ ୱାଇର ଭିତରେ ରହିଯିବ। ତେଣୁ କୋଣ ଏକ୍ସ ଓ ୱାଇ ବଡ଼ କାହାଠାରୁ ନା କୋଣ ଏ ଓ ବି ଠାରୁ। ପିଲାମାନେ, ପେଜ୍ ନମ୍ବର 29, ନିଜେ କରି ଦେଖ। କ୍ୱେଶ୍ଚିନ୍ ନମ୍ବର 1, ତୁମ ଶ୍ରେଣୀ ଗୃହର ଝରକା ଗୁଡ଼ିକର କେତୋଟି ଲେଖାଏଁ ସମକୋଣ ରହିଛି? ତୁମେ ତୁମ ଶ୍ରେଣୀ ଗୃହରେ ଅନ୍ୟ କେଉଁଠି ସମକୋଣ ଦେଖୁଛ କି? ପିଲାମାନେ, ଉତ୍ତର, ଝରକାର କୋଣ। ଏକ ସାଧାରଣ ଆୟତାକାର କିମ୍ବା ବର୍ଗାକାର ଝରକାରେ ଚାରୋଟି ସମକୋଣ ରହିଥାଏ। ସେ ଅନ୍ୟାନ୍ୟ ଉଦାହରଣ ପଚାରିଛି। ଶ୍ରେଣୀ ଗୃହରେ ସମକୋଣ ଦେଖାଯାଉଥିବା ଅନ୍ୟ କିଛି ଜିନିଷ ଗୁଡ଼ିକ ହେଲା କଳାପଟା, ବହି କିମ୍ବା ଖାତାର କୋଣ, ଟେବୁଲ ଏବଂ ଚେୟାରର କୋଣ, କବାଟର କୋଣ, କାନ୍ଥର କୋଣ, ଯେଉଁଠି ଦୁଇଟି କାନ୍ଥ ମିଶିଛନ୍ତି। କ୍ୱେଶ୍ଚିନ୍ ନମ୍ବର 2, ତଳେ ଦିଆଯାଇଥିବା ଗ୍ରିଡ଼ରେ ସରଳ କୋଣ ପାଇବା ପାଇଁ ଏ ବିନ୍ଦୁକୁ ଅନ୍ୟ ଗ୍ରିଡ଼ ବିନ୍ଦୁ ସହିତ ସରଳ ରେଖାରେ ଯୋଡ଼। ଏହାକୁ ତୁମେ ଆଉ କେତେ ପ୍ରକାରରେ କରିପାରିବ? ବୋଲେ ଦୁଇଟା ଗ୍ରିଡ଼ ଦେଇଛି, ଆମେ ଦେଖିବା କେମିତି ସରଳ ଯୋଡ଼ି କେମିତି ହେବ। ପିଲାମାନେ ଦେଖ, ଉତ୍ତର, ଏଥିପାଇଁ ଆମକୁ ଦିଆଯାଇଥିବା ରେଖାକୁ ସମ୍ପୂର୍ଣ୍ଣ ସିଧା ଭାବେ ଓଲଟା ଦିଗକୁ ବଢ଼ାଇ ପାରିବ। ସେମିତି ଏ ବି ଦେଇଛି, ଆମେ ଯେଉଁ ବ୍ଲୁ କଲର୍ ଟାଣିଛେ, ଆମେ ଟାଣିଛେ, ହେଲା କି? ତ ଆମେ ପଛୁଆ ଟାଣିବା ତ ସରଳ ଯେଉଁ କୋଣ ପାଇବାନି 180 ଡିଗ୍ରୀ। ଏଠି ସେମିତି ଏ ବି ଦେଇଛି ଦ୍ୱିତୀୟ ଚିତ୍ରରେ, ସେମିତି ଆମେ ଏ କୋଣକୁ ପାରିବା, ସରଳ ଯୋଡ଼ିବ, ସିଧା ସରଳ ରେଖା ଭଳିଆ ରହିବ, ଯାହାର ମୂଲ୍ୟ 180 ଡିଗ୍ରୀ ହେବ। ବୁଝିପାରିଲେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 3, ବର୍ତ୍ତମାନ ସମକୋଣ ପାଇବା ପାଇଁ ଏ ବିନ୍ଦୁକୁ ଅନ୍ୟ ଗ୍ରିଡ଼ ବିନ୍ଦୁ ସହିତ ସରଳ ରେଖାରେ ଯୋଡ଼। ଏହା ତୁମେ ଆଉ କେତେ ପ୍ରକାରର କରିପାରିବ? ପିଲାମାନେ, ଉତ୍ତର, ଏଥିପାଇଁ ଆମକୁ ମୂଳ ରେଖା ପ୍ରତି ଏକ ଲମ୍ବ 90 ଡିଗ୍ରୀ କୋଣ ରେଖା ଟାଣିବାକୁ ହେବ। ଦେଖ ପିଲେ, ଚିତ୍ର ଏ ମୁଁ କେମିତି କରିଛି। ସେ ଥିଲା ଏ ବି, ମୁଁ ଉପରକୁ ବଢ଼େଇଲି ସି ଏ ବିନ୍ଦୁଠାରୁ, ତାହେଲେ ମୁଁ ସମକୋଣ ପାଇବି, ହଁ କି ନା? ସେମିତି ଏଠି ଦେଇଥିଲା ଗୋଟେ ଏ ବି, ମୁଁ ସି ବିନ୍ଦୁ ଏଠୁ କୋଣ ବିନ୍ଦୁକୁ ବଢ଼େଇଲି, ଯାହାର କୋଣର ପରିମାଣ 90 ଡିଗ୍ରୀ ହେଲା। ହେଲା କି ନାହିଁ? ଚାଲ ନେ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4, କାଗଜରେ ଗୋଟିଏ ତେର୍ଛା ଗାର ନିଅ। ବର୍ତ୍ତମାନ ଏହା ଉପରେ ଆଉ ଗୋଟିଏ ଗାର ଏପରି ଦିଅ ଯେପରିକି ଏହା ପ୍ରଥମ ଗାର ଉପରେ ଲମ୍ବ ହେବ। ଚାଲ, ଆଗ ଏଇ ଚିତ୍ରଟା ଆମେ କରିବା। ଦେଖ, ଏମିତି ପିଲେ ଚିତ୍ରଟା ହେବ କ୍ରସ୍ ଚିହ୍ନ ଭଳିଆ। ତ ଏ ସବୁ କୋଣ କେତେ? ସମକୋଣ। ସମକୋଣ ମାନେ 90 ଡିଗ୍ରୀ, ବୁଝିପାରିଲ? ତାପରେ ପିଲାମାନେ, ବିରେ ଦେଇଛି, ବର୍ତ୍ତମାନ ତୁମେ କେତୋଟି ସମକୋଣ ପାଇଛ? କୋଣ ଗୁଡ଼ିକ କାହିଁକି ସମକୋଣ, ତାର ଯଥାର୍ଥ ପ୍ରତିପାଦନ କର। ଉତ୍ତର, ବର୍ତ୍ତମାନ ତୁମେ ଚାରୋଟି ସମକୋଣ ପାଇବ। ଯଥାର୍ଥତା, ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ପ୍ରତି ଲମ୍ବ ହୁଅନ୍ତି, ସେମାନଙ୍କର ଛେଦବିନ୍ଦୁ ଚାରିପାଖରେ ସୃଷ୍ଟି ହୋଇଥିବା ଚାରୋଟି ଯାକ କୋଣ ପ୍ରତ୍ୟେକ 90 ଡିଗ୍ରୀ ବା ସମକୋଣ ହୋଇଥାଏ।
ବିରେ ଦେଇଛି, ତୁମେ କାଗଜ ଖଣ୍ଡକୁ କିପରି ଭାଙ୍ଗ କରିଥିଲ ବର୍ଣ୍ଣନା କର, ଯେମିତିକି ଏ ପ୍ରକ୍ରିୟା ସମ୍ପର୍କରେ ଜାଣିନଥିବା ବ୍ୟକ୍ତି ଜଣକ ତୁମକୁ ଅନୁସରଣ କରି ସମକୋଣ ପାଇବ। ପିଲାମାନେ, ଉତ୍ତର। ପ୍ରଥମ ପଦକ୍ଷେପ, ପ୍ରଥମେ ଏକ କାଗଜ ଉପରେ ସ୍କେଲ୍ ସାହାଯ୍ୟରେ ଗୋଟିଏ ତେର୍ଛା ସରଳ ରେଖା ଟାଣ। ଦ୍ୱିତୀୟ ପଦକ୍ଷେପ, ବର୍ତ୍ତମାନ କାଗଜକୁ ଏପରି ଭାବରେ ମଝିରୁ ଭାଙ୍ଗ ଯେପରି ଭଙ୍ଗା ଗାରର ଗୋଟିଏ ପାର୍ଶ୍ୱରେ ଥିବା ସରଳ ରେଖାର ଅଂଶଟି ଅନ୍ୟ ପାର୍ଶ୍ୱରେ ଥିବା ସରଳ ରେଖାର ଅଂଶ ସହ ସମ୍ପୂର୍ଣ୍ଣ ରୂପେ ମିଶିଯିବ। ତୃତୀୟ ପଦକ୍ଷେପ, କାଗଜର ସେହି ଭଙ୍ଗା ଦାଗକୁ ଭଲ ଭାବରେ ଚିପି ଦିଅ ଏବଂ କାଗଜଟିକୁ ପୂର୍ବ ପରି ଖୋଲିଦିଅ। ଶେଷ ପଦକ୍ଷେପ, ବର୍ତ୍ତମାନ ସେହି ଭଙ୍ଗା ଦାଗ ଉପରେ ପେନସିଲ୍ ଓ ସ୍କେଲ୍ ସାହାଯ୍ୟରେ ଆଉ ଏକ ଗାର ଟାଣ। ଏହି ନୂତନ ଗାରଟି ପ୍ରଥମ ରେଖା ପ୍ରତି ଲମ୍ବ ହେବ ଏବଂ ତୁମେ ସମକୋଣ ପାଇପାରିବ। ମାନେ ପେଜ୍ ନମ୍ବର 31। ଆସ ବୁଝିବା। କ୍ୱେଶ୍ଚିନ୍ ନମ୍ବର 1, ପୂର୍ବ ଚିତ୍ରରେ ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ, ସରଳ କୋଣ ଗୁଡ଼ିକ ଚିହ୍ନଟ କର। ପିଲେ ଦେଖ, ସୂକ୍ଷ୍ମ କୋଣ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍। ପ୍ରଥମ ବାକ୍ସରେ ଥିବା କୋଣ ମାନେ ଯେଉଁଟା ଏମିତି ହେଇଥିବ, ବୁଝିପାରୁଛ ନା ନାଇଁ? ଏମିତି ହେଇଥିବ, ଏମିତି ହେଇଥିବ, ଏମିତି ହେଇଥିବ, ହେଲା। ସମକୋଣ ଯେଉଁ କୋଣର ପରିମାଣ ସଠିକ୍ 90 ଡିଗ୍ରୀ, ଏମିତି ଏମିତି, ବୁଝିଲା କି? ଏମିତି ଯେଉଁଗୁଡ଼ା ସବୁ ହେଇଥିବ। ସ୍ଥୂଳ କୋଣ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ୍, ହେଲା କି? ଯେଉଁ ଏମିତି ହେଇଥିବ। ସରଳ କୋଣ ଯେଉଁ କୋଣର ପରିମାଣ ସଠିକ୍ 180 ଡିଗ୍ରୀ, ଏକ ସରଳ ରେଖା ମାନେ ଏମିତି ଆଉ, ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 2, କିଛି ସୂକ୍ଷ୍ମ କୋଣ ଏବଂ କିଛି ସ୍ଥୂଳ କୋଣ ଅଙ୍କନ କର। ସେଗୁଡ଼ିକୁ ବିଭିନ୍ନ ଦିଗକୁ ନିର୍ଦ୍ଦେଶ କରି ଅଙ୍କନ କର। ପିଲେ ଦେଖ, ଏଗୁଡ଼ା ସୂକ୍ଷ୍ମ କୋଣ, ଏଗୁଡ଼ିକ ହେଲା ସୂକ୍ଷ୍ମ କୋଣ, ହେଲା ବିଭିନ୍ନ ଦିଗକୁ ମୁଁ କରିଛି। ଆଉ ଏଗୁଡ଼ିକ ସବୁ ହେଲା ସ୍ଥୂଳ କୋଣ, ବୁଝିହେଲା? ଯେଉଁଗୁଡ଼ିକ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। କ୍ୱେଶ୍ଚିନ୍ ନମ୍ବର 3, ତୁମେ ସୂକ୍ଷ୍ମ ଓ ସ୍ଥୂଳ ଶବ୍ଦର ଅର୍ଥ କ'ଣ ଜାଣିଛ କି? ସୂକ୍ଷ୍ମ ଶବ୍ଦର ଅର୍ଥ ତୀକ୍ଷ୍ଣ ଓ ସ୍ଥୂଳ ଶବ୍ଦର ଅର୍ଥ ଦଦରା, ଯାହା ତୀକ୍ଷ୍ଣ ନୁହେଁ। ଏହିପରି ଶବ୍ଦକୁ କାହିଁକି ବ୍ୟବହାର କରାଯାଇଛି, ତୁମେ କ'ଣ ଭାବୁଛ? ପିଲେ ଉତ୍ତର, ଜ୍ୟାମିତିରେ କୋଣଗୁଡ଼ିକର ଆକୃତି ଓ ଧାରକୁ ସହଜରେ ବୁଝିବା ପାଇଁ ଏହି ଶବ୍ଦଗୁଡ଼ିକର ବ୍ୟବହାର କରାଯାଇଛି। ସୂକ୍ଷ୍ମ କୋଣ ବା ତୀକ୍ଷ୍ଣ ଯାହାକୁ କୁହାଯାଏ। ସୂକ୍ଷ୍ମ କୋଣଗୁଡ଼ିକ ଦେଖିବାକୁ ଏକ ଛୁଞ୍ଚି ବା ତୀରର ମୁନ ଭଳି ଚିପା ଏବଂ ତୀକ୍ଷ୍ଣ ହୋଇଥାଏ, ତେଣୁ ଏହାକୁ ସୂକ୍ଷ୍ମ କୋଣ କୁହାଯାଏ। ସ୍ଥୂଳ କୋଣ, ସ୍ଥୂଳ କୋଣଗୁଡ଼ିକ ବହୁତ ମେଲା ବା ଚଉଡ଼ା ହୋଇଥାଏ, ଯାହାର ଅଗ୍ରଭାଗ ସୂକ୍ଷ୍ମ ତୀକ୍ଷ୍ଣ ଦେଖାଯାଏ ନାହିଁ। ଏହିପରି ମୋଟାପଣ ଯୋଗୁଁ ଏହାକୁ ସ୍ଥୂଳ କୋଣ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 4, ତଳେ ଥିବା ପ୍ରତ୍ୟେକ ଚିତ୍ରରେ ସୂକ୍ଷ୍ମ କୋଣଗୁଡ଼ିକୁ ଖୋଜି ବାହାର କର। ପିଲେ ଦେଖ, ଏହି ପ୍ରଶ୍ନରେ ଏକ ସମବାହୁ ତ୍ରିଭୁଜର ସଂରଚନା ବା ପ୍ୟାଟର୍ନ ଦିଆଯାଇଛି, ଯାହାର ପ୍ରତ୍ୟେକ କୋଣ ଏକ ସୂକ୍ଷ୍ମ କୋଣ 60 ଡିଗ୍ରୀ। ପ୍ରଥମ ଚିତ୍ର ଏକଟି ଛୋଟ ତ୍ରିଭୁଜ, ଏଥିରେ କେବଳ ଏକଟି ତ୍ରିଭୁଜ ଅଛି। ସୂକ୍ଷ୍ମ କୋଣ ସଂଖ୍ୟା କେତେ? 1 ଗୁଣନ 3 ସମାନ 3ଟା। ଦ୍ୱିତୀୟ ଚିତ୍ର ଚାରୋଟି ଛୋଟ ତ୍ରିଭୁଜ, ଯେମିତି ବଡ଼ ତ୍ରିଭୁଜ ଭିତରେ ଚାରୋଟି ଛୋଟ ତ୍ରିଭୁଜ ଅଛି, ତିନୋଟି ସିଧା ଏବଂ ଏକଟି ଉଲ୍ଟା। ପ୍ରତ୍ୟେକ ତ୍ରିଭୁଜ ତିନୋଟି ଲେଖାଏଁ ସୂକ୍ଷ୍ମ କୋଣ ଅଛି। ସୂକ୍ଷ୍ମ କୋଣ ସଂଖ୍ୟା କେତେ? 4 ଗୁଣ 3 12ଟି। ପିଲାମାନେ, ତୃତୀୟ ଚିତ୍ରରେ 9ଟି ଛୋଟ ତ୍ରିଭୁଜ ଅଛି। ଏଥିରେ ସମୁଦାୟ 9ଟି ଛୋଟ ତ୍ରିଭୁଜ ରହିଛି। ସୂକ୍ଷ୍ମ କୋଣ ସଂଖ୍ୟା 9 ଗୁଣ 3 27ଟି। ନିର୍ଦ୍ଦିଷ୍ଟ ସଂରଚନା, ଛୋଟ ତ୍ରିଭୁଜ ଗୁଡ଼ିକ ସଂଖ୍ୟା କ୍ରମାନ୍ୱୟରେ ବର୍ଗ ସଂଖ୍ୟା ଅନୁସାରେ ବଢ଼ୁଛି। ଚିତ୍ର 1ରେ 1ର ସ୍କୋୟାର 1, ଚିତ୍ର 2ରେ 2ର ସ୍କୋୟାର 4। ଚିତ୍ର 3ରେ 3ର ସ୍କୋୟାର ବା 3ର ବର୍ଗ 9। ପରବର୍ତ୍ତୀ ଚିତ୍ର କ'ଣ ହେବ ଏବଂ ଏଥିରେ କେତୋଟି ସୂକ୍ଷ୍ମକୋଣ ରହିବ? ଏଥିରେ କିଛି ନିର୍ଦ୍ଦିଷ୍ଟ ସଂରଚନା ଦେଖୁଛ କି? ଉତ୍ତର, ଚତୁର୍ଥ ଚିତ୍ର। ଏହାର ପରବର୍ତ୍ତୀ ଚିତ୍ରରେ ବଡ଼ ତ୍ରିଭୁଜଟି ଭିତରେ 4 ସ୍କୋୟାର ବା 16ଟି ଛୋଟ ତ୍ରିଭୁଜ ରହିବ। ସୂକ୍ଷ୍ମକୋଣ ସଂଖ୍ୟା କେତେ ହେବ? ସମୁଦାୟ ସୂକ୍ଷ୍ମକୋଣ ସଂଖ୍ୟା ହେବ 16 ଗୁଣନ 3 ସମାନ 48ଟି।